ମହାନବମୀ ମହାମାୟାଙ୍କ ଆରାଧନା। ଧରାପୃଷ୍ଠରେ ଜଗତଜନନୀଙ୍କର ପୂଜାର୍ଚ୍ଚନା ଚାଲିଛି ଜୋରସୋରରେ ଏବଂ ସକାଳୁ ସକାଳୁ ଆଜି ମଣ୍ଡପରେ ମାଙ୍କର ଚଣ୍ଡୀ ପାଠ ବି ଆରମ୍ଭ ହେଲାଣି। ମନ୍ତ୍ରଧ୍ୱନିରେ କମ୍ପୁଛି ପରିବେଶ, ଶ୍ରଦ୍ଧାଳୁ ଭିଡ଼ ଲଗାଇଛନ୍ତି। ରାଜଧାନୀର ଶହୀଦନଗର, ରସୁଲଗଡ଼, ନୟାପଲ୍ଲୀ, ବମିଖାଲ, ଝାରପଡ଼ା, ବରମୁଣ୍ଡା ଆଦି ମଣ୍ଡପରେ ବେଶ ଧୁମଧାମରେ ପାଳନ ହେଉଛି ପୂଜା। କଟକରେ ମଧ୍ୟ ବିଭିନ୍ନ ମଣ୍ଡପରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ରାତି ସାରା ବୁଲି ଚାନ୍ଦି ମେଢ଼ ଦେଖୁଛନ୍ତି ଭକ୍ତମାନେ। ଏପଟେ ବରଗଡ଼ରେ ମଧ୍ୟ ଧୁମଧାମରେ ଚାଲିଛି ମାଙ୍କ ପୂଜା। ଶାରଦୀୟ ଦୁର୍ଗାପୂଜା ଦଶହରା ମହୋତ୍ସବକୁ ନେଇ ଦୁଲୁକୁଛି ବରଗଡ଼ର ବିଭିନ୍ନ ଅଞ୍ଚଳ। ଆମେ ସୋହେଲା ସହର କଥା ଯଦି କହିବା, ପଶ୍ଚିମ ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ଭାବେ ପରିଚିତ ସୋହେଲା ସ୍ଥିତ ମା ଗୌରୀଙ୍କ ମନ୍ଦିର, ଯେଉଁଠି ମାଙ୍କର ପୂଜାର୍ଚ୍ଚନା ଚାଲିଛି ଏବଂ ଦଶହରା ମହୋତ୍ସବରେ ଅନ୍ୟତମ ମୁଖ୍ୟ ଆକର୍ଷଣ ସାଜିଥାଏ ରାମଲୀଳା ମହୋତ୍ସବ। 10 ଦିନ ଧରି ସୋହେଲା ନଗରୀରେ ଚାଲେ ମହାରାଜା ରାବଣଙ୍କ ଶାସନ ଓ ଦରବାର। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବିଜୟା ଦଶମୀ ଦିନ ରାବଣ ପୋଡ଼ି ମହୋତ୍ସବରେ ବିଶ୍ୱ ପ୍ରସିଦ୍ଧ ଆତସବାଜି କାର୍ଯ୍ୟକ୍ରମ ହେବ। ରାମଲୀଳା ଦେଖିବାକୁ ସୋହେଲାରେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ମାଙ୍କ ସେବାରେ ଏକାକାର ହିନ୍ଦୁ, ମୁସଲମାନ, ଖ୍ରୀଷ୍ଟିଆନ ଓ ଶିଖ ଧର୍ମର ଲୋକେ। ରଞ୍ଜନ ଦେବତା ଅଧିକ ଆଲୋଚନା ପାଇଁ ମୋ ସହିତ ଅଛନ୍ତି। ରଞ୍ଜନ, ସବୁଠି ମାଙ୍କର ଆଜି ମହାନବମୀ ପୂଜା ଚାଲିଛି, କିନ୍ତୁ ବରଗଡ଼ର ସୋହେଲା କଥା କହିବା, ସେଠି ରାମଲୀଳା ମହୋତ୍ସବ ବିଶେଷ ଆକର୍ଷଣ ସାଜୁଛି ବର୍ତ୍ତମାନ। କେମିତି ଦେଖୁଛନ୍ତି ଏବଂ ଯୋଉ ରାବଣ ପୋଡ଼ି କଥା କୁହାଯାଉଛି ଏବଂ ରାବଣଙ୍କ ଯୋଉ ଶାସନ ଦରବାର, ସେ ସବୁ ଚିତ୍ର ଦେଖିବାକୁ ମଧ୍ୟ ମିଳିବ, କେମିତି ଦେଖୁଛନ୍ତି ପୁରା ପରିବେଶ?
ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚି ସୋହେଲା ନଗରୀରେ। ଆପଣ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ବର୍ତ୍ତମାନ ଯୋଉ ସୋହେଲା ନଗରୀରେ 10 ଦିନ ଧରି ମହାରାଜ ରାବଣଙ୍କ ଶାସନ ଚାଲେ, ଦେଖୁଥିବେ ଦୁଇଦିନ ପୂଜା ଚାଲିଛି। ବର୍ତ୍ତମାନ ରଥାରୂଢ଼ ହୋଇ ପ୍ରବଳ ପ୍ରତାପୀ ମହାରାଜ ରାବଣ ବର୍ତ୍ତମାନ ସୋହେଲା ନଗରୀରେ ପରିକ୍ରମା କରୁଛନ୍ତି। ଆଜି ମହାନବମୀ, ମା ଦୁର୍ଗାଙ୍କ ଦର୍ଶନ କରିବା ପାଇଁ ବର୍ତ୍ତମାନ ଦେଖନ୍ତୁ, ଏକ୍ସକ୍ଲୁସିଭ ଦୃଶ୍ୟ ଦେଖନ୍ତୁ। ଏ ହେଉଛି ସୋହେଲା ନଗରୀର ରାମଲୀଳା ମହୋତ୍ସବର ସେଇ ଅପୂର୍ବ ଦୃଶ୍ୟ, ଯୋଉଠି ବର୍ତ୍ତମାନ ରାବଣ ମହାରାଜ, ପ୍ରବଳ ପ୍ରତାପୀ ମହାରାଜ, ଯୋଉଠି 10 ଦିନ ଧରି ସୋହେଲାରେ ତାଙ୍କର ଶାସନ ଚାଲେ। ଆପଣ ଦେଖିପାରୁଥିବେ, ଆଜି ଯେହେତୁ ମହାନବମୀ, ମହାରାଜ ରାବଣ ସେ ନିଜେ ମାଙ୍କ ଦର୍ଶନ ପାଇଁ, ମା ଗୌରୀଙ୍କ ଦର୍ଶନ ପାଇଁ ସେ ବର୍ତ୍ତମାନ ପୂଜା ମଣ୍ଡପରେ ବିରାଜମାନ। ଯଦି ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା, ଆଜି ଦେଖିପାରୁଥିବେ ସେ ମାଙ୍କୁ ବର୍ତ୍ତମାନ ପୂଜା କରୁଛନ୍ତି ଏବଂ ଆମେ ସିଧାସଳଖ ପ୍ରତିକ୍ରିୟା ନେବା ମହାରାଜ ରାବଣଙ୍କର। ସୋହେଲାରେ 10 ଦିନ ଧରି ମହାରାଜ ରାବଣଙ୍କର ରାଜୁତି ଚାଲେ, କେମିତି ଲାଗୁଛି, କ'ଣ କହିବେ?
ମୁଁ ସ୍ୱୟଂ ଲଙ୍କପତି ଦଶାନନ ବର୍ତ୍ତମାନ ଏ ଲଙ୍କା ନଗରୀରେ। ଆଉ ଆଜି ନବମୀ, ନବମୀରେ ମୋର ଆରାଧ୍ୟା ମା ଭଗବତୀ ଦୁର୍ଗାଙ୍କୁ ମୁଁ ଆରାଧନା କରିବା ପାଇଁ ପ୍ରତିଦିନ ସକାଳରୁ ଆସେ ମୋର ପାଟ ପାଲିଙ୍କିରେ ରଥ ଗଜ ବାଜା ସହିତ ଏବଂ ମାଙ୍କ ଦର୍ଶନ କରେ। ଆଜି ମଧ୍ୟ ମୁଁ ମାଙ୍କ ଦର୍ଶନ କରିବା ପାଇଁ ଆସିଛି। ଓଁ ଅକ୍ଷସ୍ରକ୍ ପରଶୁ ଗଦେଷୁ କୁଳିଶಂ ପଦ୍ମಂ ଧନୁଷ୍କଣ୍ଡିକାಂ ଦଣ୍ଡಂ ଶକ୍ତିମସୀ ଚ ଚର୍ମ ଜଳୟಂ ଘଣ୍ଟାସୁର ଭାୟନಂ ଶୂଳಂ ପାଶ ସୁଦର୍ଶନେ ଚ ଦଦତିಂ ହସ୍ତେ ପ୍ରସନ୍ନାନନାಂ ସେବେ ସୌରିବମିହಂ ମହାଲକ୍ଷ୍ମୀ ସରୋଜସ୍ଥିତಂ। ଲଙ୍କାପୁରବାସୀ ମୋର ପ୍ରିୟ ପ୍ରଜାଗଣ, ଆରେ ନିଶ୍ଚିନ୍ତ ରହ। ସାମାନ୍ୟ ଜଟାଧାରୀ ବନବାସୀ ଆକ୍ରମଣ କରିବାର ଦୁଃସାହସ କରିଛି ମୋର ସ୍ୱର୍ଣ୍ଣମୟ ଲଙ୍କାକୁ। ମା ଭଗବତୀ ଜଗଦମ୍ବା ଦୁର୍ଗାଙ୍କ କୃପାରୁ ଅଭେଦ୍ୟ ଲଙ୍କା ଗଡ଼ ମଧ୍ୟ। ନିଶ୍ଚିନ୍ତରେ ଆପଣମାନେ ରହନ୍ତୁ। ମୁଁ ପ୍ରତିଶ୍ରୁତି ଦେଉଛି, ତ୍ରିଭୁବନ ବିଜୟୀ ଲଙ୍କପତି ଦଶାନନ ଜୀବିତ ଥିବା ପର୍ଯ୍ୟନ୍ତ ମୋର ପ୍ରଜାମାନଙ୍କର କେଶାଗ୍ର ସୁଦ୍ଧା କୌଣସି ବାହ୍ୟ ଶତ୍ରୁ ସ୍ପର୍ଶ କରିପାରିବ ନାହିଁ। ଏହା ହେଉଛି ଲଙ୍କପତି ଦଶାନନର ଅଟଳ ପ୍ରତିଜ୍ଞା।
ଆପଣ ଏଥର ରାବଣ ଚାଲିଛି, କ'ଣ ବାହାରିଛନ୍ତି, ଆପଣ କ'ଣ କହିବେ?
ମନ୍ତ୍ରୀ ବାହାରିছে। ସାରଣ ମହାମନ୍ତ୍ରୀ ମୁହିଁ ଏ ଲଙ୍କା କଟକେ, ସାରଣ ଜାଗେ କୁମନ୍ତ୍ରଣା ଆଉ ଛଳନା।
ଓକେ, ଆପଣ ରାମଲୀଳା ମହୋତ୍ସବ ଚାଲିଛି, କ'ଣ ବାହାରିଛନ୍ତି ଡାଇଲଗ ମଧ୍ୟରେ କୁହନ୍ତୁ।
ମହାମନ୍ତ୍ରୀ, ଏଇ ଲଙ୍କା ଦଳର ମହାମନ୍ତ୍ରୀ ମୁଇଁ, ଏଇ ନାମ ମୋର ଶୁକ। ଶୁକ ନାମ ଶୁଣିବା ମାତ୍ରକେ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ହୁଏ ଭୟଭୀତ, ଭୟଭୀତ, ଭୟଭୀତ। ଶୁକ ଜାଣେ ମାୟା କୁମନ୍ତ୍ରଣା, ଆଉ ଶୁକ ଜାଣେ ଛଳନା। ଏରେ ଜଟାଧାରୀ ରାମ, ରକ୍ଷା ନାହିଁ ଏଥିରେ ତୋହର। ଦେଖ, ଶୁକର ମାୟାରେ ତୁ ଛଟ ପଟ ହେଇ ମରିବୁ।
ସୋହେଲାରେ ରାବଣ ଲୀଳା ଚାଲିଛି, ରାମଲୀଳା ଚାଲିଛି, କେମିତି ଲାଗୁଛି, କ'ଣ କହିବେ?
ବହୁତ ଭଲ ଲାଗୁଛେ। ଆଜ ଆମର ମୁକ୍ତାକାଶ ରଙ୍ଗମଞ୍ଚର ଆଜ ନବମୀ ଦିନ। ଆଜ ମୁଖ୍ୟ ଆକର୍ଷଣ ହଉଛେ ମହିରାବଣ ବଧ। ଠିକ ସନ୍ଧ୍ୟା 7-8 ବଜେ ମୂଲ ହେବା। ଆଉ ବହୁତ ଭଲ ଲାଗୁଛେ, ବହୁତ ଲୋକ ଦର୍ଶକ ଦେଖି ହଉଛନ୍।
ବରଗଡ଼ରେ ରଞ୍ଜନ, ଯେଭଳି ଭାବରେ ମାହୋଲ ବର୍ତ୍ତମାନ ରହିଛି, ମହାରାଜା ରାବଣଙ୍କ ଶାସନ ଦରବାର ଏବଂ ଯାହାକୁ ଦେଖି ହୁଏତ କହିପାରିବା ପୁରା ଓଡ଼ିଶାବାସୀ ଯେଉଁମାନେ ବି ଦେଖୁଥିବେ ଭିଜୁଆଲ ଏବଂ ଯେଉଁମାନେ ବି ସେଠି ଉପସ୍ଥିତ ଅଛନ୍ତି, ସେମାନେ ଗୋଟେ ଭିନ୍ନ ପରିବେଶ ଭିତରେ ବର୍ତ୍ତମାନ ନିଜକୁ ନିମଗ୍ନ କରିଦେଇଥିବେ, କାରଣ ସାରା ରାଜ୍ୟରେ ବର୍ତ୍ତମାନ ମହାନବମୀ ପାଇଁ ପୂଜା, କିନ୍ତୁ ବରଗଡ଼ରେ এই ମହାନବମୀ ଅବସରରେ ଯେଉଁ ରାମଲୀଳା ମହୋତ୍ସବ ଚାଲିଛି ତାହା ଗୋଟେ ଭିନ୍ନ ଏକ ଚିତ୍ର ଦେଖାଉଛି।
ଆମର ପାଖ ଆଖରୁ ବହୁତ ଲୋକ ଆଉଛନ୍, ଛତିଶଗଡ଼ରୁ ଆଉଛନ୍ ବହୁତ।
ଧନ୍ୟବାଦ ବର୍ତ୍ତମାନର ସମସ୍ତ ଅପଡେଟ୍ ପାଇଁ ରଞ୍ଜନ।